ବନ୍ଧୁକ ଧରି ଚଳାଇଥିଲେ କୋରେକ୍ସ କାରବାର, ମାଡ଼ି ବସିଲା ପୋଲିସ। ବରଗଡ଼ ସଦର ଥାନା ଟେଙ୍ଗନାନାଲି ପାଖରେ ନିଶା କଫ୍ ସିରପ୍ କୋରେକ୍ସ ବେପାର ନେଇ ଡିଲ୍ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରି 178 ବୋତଲ କଫ୍ ସିରପ୍ ଜବତ କରିଛି। ଏହା ସହିତ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଅଫୁଟା ଗୁଳି, ଗୋଟିଏ କାର୍, ଗୋଟିଏ ସ୍କୁଟି ସହିତ ନଗଦ 2500 ଟଙ୍କା ଜବତ ହୋଇଥିବା ବେଳେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପଟେ ସହରର ପାଣିଛତ୍ର ଛକରୁ ଏକ ବାଇକ୍କୁ ଅଟକାଇ ଯାଞ୍ଚ କରିବା ବେଳେ 43 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଗ୍ରାମାଞ୍ଚଳ ଥାନା ପୋଲିସ। ବିହାରରୁ ବନ୍ଧୁକ ଆଣି କିଭଳି ଭାବରେ ବରଗଡ଼ରେ ଆତଙ୍କ ଖେଳାଇ ଏଭଳି କୋରେକ୍ସ ବେପାର ଚାଲୁଥିବାରୁ ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏନେଇ ତଦନ୍ତ ଚାଲିଥିବା କହିଛନ୍ତି ବରଗଡ଼ ଏସ୍ପି ପ୍ରହ୍ଲାଦ ସହାଇ ମୀନା।
ସମ୍ବଲପୁର ସାଇଡ଼ରୁ ବ୍ରାଉନ୍ ସୁଗରର ଚାଲାଣ କରୁଛି, ତ ତାକୁ ସେ ଖବରକୁ ସେ ଭେରିଫାଇ କଲେ ଆଉ ଭେରିଫାଇ କଲା ପରେ ସେ ଖବର ଠିକ୍ ପାଇଲେ। ତ ସେଇ ହିସାବରୁ ସେ ପାଣି ଛତର ପାଖରେ ଗୋଟେ ଟିମ୍ ରହିଲା। ତ ଯେତେବେଳେ ସେ ଆଣୁଥିଲେ, ସେଇ ଟାଇମ୍ରେ ଇଏ ଦୁଇଟା ଲୋକଙ୍କୁ, ରାହୁଲ ପ୍ରଧାନ ଆଲିଆସ୍ ସୋନୁ, ତାଙ୍କ ଘର ହେଉଛି ଖଜୁରୀ ଟିକରା, ଆଉ ଇଏ ବଲିଆ ମଲ୍ଲିକ ସନ୍ ଅଫ୍ ଲେଟ୍ ରଞ୍ଜିତ ମଲ୍ଲିକ, ତାଙ୍କ ଘର ହେଉଛି ପାଣିଛତର। ଇଏ ଦୁଇ ଜଣକୁ ଆରେଷ୍ଟ କରିଛି ଆଉ ତା ପାଖରୁ 46 gram contraband brown sugar seize ହେଇଛି, ଆଲୁମିନିୟମ ଫଏଲ୍ ରୋଲ୍ ଆଉ ଦୁଇଟା ଲାଇଟର୍ସ ଆଉ ଗୋଟେ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ।
ବନ୍ଧୁକ ଧରି ଚଳାଇଥିଲେ କୋରେକ୍ସ କାରବାର, ମାଡ଼ି ବସିଲା ପୋଲିସ। ବରଗଡ଼ ସଦର ଥାନା ଟେଙ୍ଗନାନାଲି ପାଖରେ ନିଶା କଫ୍ ସିରପ୍ କୋରେକ୍ସ ବେପାର ନେଇ ଡିଲ୍ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରି 178 ବୋତଲ କଫ୍ ସିରପ୍ ଜବତ କରିଛି। ଏହା ସହିତ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଅଫୁଟା ଗୁଳି, ଗୋଟିଏ କାର୍, ଗୋଟିଏ ସ୍କୁଟି ସହିତ ନଗଦ 2500 ଟଙ୍କା ଜବତ ହୋଇଥିବା ବେଳେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପଟେ ସହରର ପାଣିଛତ୍ର ଛକରୁ ଏକ ବାଇକ୍କୁ ଅଟକାଇ ଯାଞ୍ଚ କରିବା ବେଳେ 43 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଗ୍ରାମାଞ୍ଚଳ ଥାନା ପୋଲିସ। ବିହାରରୁ ବନ୍ଧୁକ ଆଣି କିଭଳି ଭାବରେ ବରଗଡ଼ରେ ଆତଙ୍କ ଖେଳାଇ ଏଭଳି କୋରେକ୍ସ ବେପାର ଚାଲୁଥିବାରୁ ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏନେଇ ତଦନ୍ତ ଚାଲିଥିବା କହିଛନ୍ତି ବରଗଡ଼ ଏସ୍ପି ପ୍ରହ୍ଲାଦ ସହାଇ ମୀନା।
ସମ୍ବଲପୁର ସାଇଡ଼ରୁ ବ୍ରାଉନ୍ ସୁଗରର ଚାଲାଣ କରୁଛି, ତ ତାକୁ ସେ ଖବରକୁ ସେ ଭେରିଫାଇ କଲେ ଆଉ ଭେରିଫାଇ କଲା ପରେ ସେ ଖବର ଠିକ୍ ପାଇଲେ। ତ ସେଇ ହିସାବରୁ ସେ ପାଣି ଛତର ପାଖରେ ଗୋଟେ ଟିମ୍ ରହିଲା। ତ ଯେତେବେଳେ ସେ ଆଣୁଥିଲେ, ସେଇ ଟାଇମ୍ରେ ଇଏ ଦୁଇଟା ଲୋକଙ୍କୁ, ରାହୁଲ ପ୍ରଧାନ ଆଲିଆସ୍ ସୋନୁ, ତାଙ୍କ ଘର ହେଉଛି ଖଜୁରୀ ଟିକରା, ଆଉ ଇଏ ବଲିଆ ମଲ୍ଲିକ ସନ୍ ଅଫ୍ ଲେଟ୍ ରଞ୍ଜିତ ମଲ୍ଲିକ, ତାଙ୍କ ଘର ହେଉଛି ପାଣିଛତର। ଇଏ ଦୁଇ ଜଣକୁ ଆରେଷ୍ଟ କରିଛି ଆଉ ତା ପାଖରୁ 46 gram contraband brown sugar seize ହେଇଛି, ଆଲୁମିନିୟମ ଫଏଲ୍ ରୋଲ୍ ଆଉ ଦୁଇଟା ଲାଇଟର୍ସ ଆଉ ଗୋଟେ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ।